କନ୍ଧମାଳ ଜିଲ୍ଲାର ସର୍ବପୁରାତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନବାସୀ ସେବା ସମିତିର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଛି। ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକଙ୍କ ଦ୍ୱାରା ଗଠନ ହୋଇଥିବା ଅନୁଷ୍ଠାନ ଗାନ୍ଧୀ ବିଚାରଧାରାରେ ଅନୁପ୍ରାଣିତ ହୋଇ ଗଢ଼ିଛି। ଏହି ଅନୁଷ୍ଠାନରେ ଅନାଥ ଛୁଆଙ୍କୁ ଲାଳନ ପାଳନ କରାଯାଉଥିବା ବେଳେ ଭିନ୍ନକ୍ଷମ ପିଲାମାନଙ୍କୁ ଥଇଥାନ କରାଯିବା ସହିତ ଶିକ୍ଷା ପ୍ରଦାନ କରି ବହୁ ମେଧାବୀ ଛାତ୍ରଛାତ୍ରୀ ଗଢ଼ି ଉଠିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦିନୀ ପ୍ରଧାନ ଉପସ୍ଥିତ ରହି ବନବାସୀ ସେବା ସମିତିର ଉତ୍ତର ଉତ୍ତର କାମନା କରିଥିଲେ।
ଏଇ ଯେଉଁ ଅନୁଷ୍ଠାନକୁ ବିଶ୍ୱନାଥ ଆଜ୍ଞା ଆରମ୍ଭ କରିଥିଲେ 1972 ମସିହାରେ, ସେଇ ଅନୁଷ୍ଠାନ ଆଜି ତାର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଯେ ଏଇ ଅନୁଷ୍ଠାନରେ ଏଇଟା ଯେଉଁ ମଣିଷ ଗଢ଼ା କାରଖାନା, ଏଇଥିରେ ଯେଉଁ ପିଲାମାନେ ସୃଷ୍ଟି ହୋଇଛନ୍ତି, ଯେଉଁମାନେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଏଇଠୁ ଗଲା ପରେ ସେମାନେ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ବିଭିନ୍ନ ଜାଗାରେ ସେମାନେ ରହିଛନ୍ତି। ତ ସେଇ ପିଲାମାନଙ୍କର ଆଗ୍ରହ ଉଦ୍ଦୀପନାକୁ ଆଖି ଆଗରେ ରଖି ସେଇମାନଙ୍କ ପାଇଁ ଆଜି ଏଇ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏବଂ ଏଇ କାର୍ଯ୍ୟକ୍ରମ ପ୍ରକୃତ ପକ୍ଷେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, 9, 10, 11। ଗତକାଲି ଥିଲା କର୍ମୀମାନଙ୍କ ପାଇଁ, ଆଜି ପୂର୍ବତନ ଛାତ୍ର ଏବଂ ପୂର୍ବତନ କର୍ମୀମାନଙ୍କ ପାଇଁ, ଏବଂ ଆସନ୍ତାକାଲି ବିଶ୍ୱନାଥ ଆଜ୍ଞାଙ୍କର ଯେଉଁ ଜନ୍ମୋତ୍ସବ, ସେଥିରେ ଆମେ କିଛି ସମସ୍ତଙ୍କୁ ପୁରସ୍କୃତ କରିବୁ ଯେଉଁମାନେ ଏଇ ବନବାସୀ ପାଇଁ ଯେଉଁମାନଙ୍କର ଅକୁଣ୍ଠ ଅବଦାନ ଅଛି। ତେଣୁ ଆମେ ଏଇ 3 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଏବଂ ଆଗାମୀ ଦିନରେ ଏଇ ଅନୁଷ୍ଠାନ ଦ୍ୱାରା ଆହୁରି ଅଧିକ ଲୋକହିତକର କାମ କରିବା ଏବଂ ପିଲାମାନଙ୍କୁ ଆହୁରି ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ କେମିତି ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେମାନେ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି କରିପାରିବେ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ପାଇଁ ପ୍ଲାନ୍ କରିଛୁ ମଧ୍ୟ।
ବାଲିଗୁଡ଼ାରୁ ସନ୍ତୋଷ କୁମାର ଦାସ, MBTV।